ବର୍ଷା ଓ ଗୁଲୁଆଙ୍କର ବିବାଦ ଦିନକୁ ଦିନ ବେଶ ବଢ଼ିବାରେ ଲାଗିଛି। ତେବେ ସମସ୍ତେ ଭାବୁଥିଲେ ହୁଏତ ଛୋଟମୋଟ ଝଗଡ଼ା ହୋଇଛି, ସ୍ୱାମୀ ସ୍ତ୍ରୀ ପରସ୍ପରକୁ ପୁଣି ଥରେ ବୁଝାବୁଝି ହୋଇ ପୁଣି ଥରେ ସଂସାର ଚଳାଇବେ। କିନ୍ତୁ ସେମିତି ଘଟିବାର ସମ୍ଭାବନା ଆଉ ଦେଖାଯାଉନାହିଁ ବୋଲି ଲୋକେ କହିବା ଆରମ୍ଭ କଲେଣି। କାହିଁକି ନା ଗୋଟିଏ ପରେ ଗୋଟିଏ ଭିଡ଼ିଓ ପକାଉଛନ୍ତି ଗୁଲୁଆ ଆଉ ତାହାର ରିପ୍ଲାଏ ଦେଉଛନ୍ତି ବର୍ଷା। ପୁଣି ଏପଟେ ବର୍ଷା ପକେଇଲେ ଭିଡ଼ିଓ, ସେପଟେ ଗୁଲୁଆ ଦେଉଛନ୍ତି ରିପ୍ଲାଏ। ଏ ନିକଟରେ ଗୁଲୁଆ ଏକ ଭିଡ଼ିଓ ପୋଷ୍ଟ କରିଥିଲେ ଆଉ ବର୍ଷାଙ୍କ କିଛି କଥା ମଧ୍ୟ କହିଥିଲେ। ତାଙ୍କଠାରୁ ସେ ଟଙ୍କା ନେଇନାହାନ୍ତି, ଏମିତି ଅନେକ କିଛି। ତା ସହିତ ବର୍ଷାଙ୍କର କୌଣସି ଫରେନ୍ ପୁଅଙ୍କ ସହିତ ଆଫେୟାର ଅଛି, ଏମିତି କିଛି କଥା କହିଛନ୍ତି ଗୁଲୁଆ। ଆଉ ଏହାକୁ ନେଇ ପୁଣି ଥରେ କଡ଼ାକଡ଼ି ଜବାବ ଦେଇଛନ୍ତି ବର୍ଷା। ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି ବର୍ଷା ଓ ଗୁଲୁଆଙ୍କର ବିବାଦ। ତେବେ ବିବାଦ ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି ଆଉ ଏହି ବିବାଦ କେବେ ଥମିବ ଏହା ମଧ୍ୟ ଜଣା ନାହିଁ। ତେବେ ତାଙ୍କ ସପକ୍ଷରେ ହେଉ କିମ୍ବା ବିପକ୍ଷରେ ଲୋକମାନେ ଅନେକ କିଛି କଥା କହୁଛନ୍ତି, କାହିଁକି ନା ଦୁହେଁ ହେଉଛନ୍ତି ଖୁବ୍ ପପୁଲାର। ଲୋକେ ତାଙ୍କ କମେଡ଼ିକୁ ଭଲ ପାଉଥିଲେ, କିନ୍ତୁ ଜୀବନରେ ଏମିତି କିଛି ତାଙ୍କର ଘଟିବ କମେଡ଼ି କରୁ କରୁ, ଅର୍ଥାତ୍ ଲୋକଙ୍କୁ ହସାଇବାକୁ ଅନେକ ଚେଷ୍ଟା କରି ଲୋକଙ୍କୁ ହସାଇଛନ୍ତି ଆଉ ନିଜେ କାନ୍ଦିବେ ଏକଥା କେହି କେବେ ଭାବିନଥିଲେ। ତେବେ ସୋସିଆଲ ମିଡିଆରେ ଗୁଲୁଆ ଓ ବର୍ଷାଙ୍କର ଏକ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ବେଶ ଭାଇରାଲ ହେଉଥିବାର ଦେଖିବାକୁ ମିଳୁଛି। ଏହାକୁ ଦେଖିଲେ ଆପଣମାନେ ଜାଣିପାରିବେ ଯେ ପରସ୍ପରକୁ ଦୁହେଁ କେତେ ଭଲ ପାଉଥିଲେ ପୂର୍ବରୁ। ତେବେ କିନ୍ତୁ ଏହି ଫଟୋ ଛାଡ଼ିବା ପରେ ଗୁଲୁଆ ଲେଖିଛନ୍ତି ଯେ ପୂର୍ବରୁ ମୋତେ କେହି କିଛି କହୁଥିଲେ ତୁମେ ମୋ ପାଇଁ ବାହାରୁଥିଲ, ଆଉ ତମକୁ କେହି କିଛି ପଦେ କହିଦେଉଥିଲେ ମୁଁ ତମ ପାଇଁ ବାହାରୁଥିଲି, କିନ୍ତୁ ଆମେ ପରସ୍ପରର ବର୍ତ୍ତମାନ ଶତ୍ରୁ ପାଲଟି ଯାଇଛେ। ଏମିତି କିଛି କଥା ଫଟୋକୁ ପୋଷ୍ଟ କରି ଲେଖିଛନ୍ତି ଗୁଲୁଆ। ତେବେ ଦର୍ଶକ ବନ୍ଧୁ, ଏବେ ବି ସମସ୍ତେ ଆଶା ରଖିଛନ୍ତି ହୁଏତ ପୁଣି ଥରେ ଏହି ମାମଲା ସମାଧାନ ହୋଇଯାଉ ଆଉ ପୁଣି ଥରେ ଏକାଠି ରୁହନ୍ତୁ। ନଚେତ୍ ସମାଧାନର ବାଟ ଯଦି ନ ବାହାରୁଛି, ତେବେ ଚୁପଚାପ ଭାବରେ ଦୁହିଁଙ୍କର ଡିଭୋର୍ସ ହୋଇଯାଉ ବୋଲି ଲୋକେ ଆଲୋଚନା କରୁଛନ୍ତି ବର୍ତ୍ତମାନ ସମୟରେ। ତେବେ ଦେଖାଯାଉ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ।